ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ଗୋଟେ ଦିନରେ ପଡ଼ିଯାଇଥିଲା ବିଜୟା ଦଶମୀ, ସୋମନାଥ ବ୍ରତ ଏବଂ ସୁଦଶା ବ୍ରତ। ତ ତିନି ତିନିଟା ପୂଜାକୁ ନେଇକି ଆଜିର ସୁନ୍ଦର ବ୍ଲଗ୍ଟି କେବଳ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଜାଣିବା କେମିତି କ'ଣ ମୁଁ ପୂଜା କଲି। କିନ୍ତୁ ଗୋଟିଏ କଥା, ସତ କଥା କହୁଛି, ଯେଉଁଦିନ ପୂଜା ଥାଏ ତା ପୂର୍ବଦିନ ନା ଜମା ବି ରାତିରେ ଭଲରେ ନିଦ ହୋଇନଥାଏ। ଏଇଟା ଆପଣମାନେ ନିଜେ ବି ଫିଲ୍ କରୁଥିବେ। ତ ରାତିରେ 10 ଥର ନିଦ ଭାଙ୍ଗୁଥିବ, କାଳେ ଟାଇମ୍ ହେଇଗଲା କି, କାଳେ ଲେଟ୍ ହେଇଯିବ କି, ତ ଏଇଭଳି ଭାବନା ସବୁବେଳେ ଆସେ। ଆଉ ଆଲାରାମ ବାଜୁଥିବା ପୂର୍ବରୁ ହିଁ ନିଦ ଭାଙ୍ଗିଯାଏ, କ'ଣ ଆଲାରାମ ବାଜି କାଳେ ବନ୍ଦ ହେଇଗଲା କି, ତ ଏଇଭଳି ଲାଗୁଥିବ। ତ ସେଥିପାଇଁ ରାତି 3ଟାରୁ ହିଁ 10 ଥର ନିଦ ଭାଙ୍ଗୁଥିଲା। ଫାଇନାଲି 3:30ରେ ହିଁ ମୁଁ ଉଠିଥିଲି। ଯେକୌଣସି ପୂଜା ହେଉ, ପୂଜା କରିବାକୁ ଯେତିକି ସମୟ ନ ଲାଗିଥାଏ, ପୂଜା କରିବା ପୂର୍ବରୁ ପୂଜାର ଯେଉଁ ପ୍ରିପାରେସନ୍ଟା ତା ପାଇଁ ବହୁତ ସମୟ ଲାଗିଥାଏ। କିନ୍ତୁ କାଲି ପୂଜାଟା ଏତେ ଶାନ୍ତି ଲାଗିଥିଲା ଏବଂ ଏତେ ସୁନ୍ଦର ଭାବରେ ହେଇଥିଲା, ଆପଣ ବିଶ୍ୱାସ କରିପାରିବେନି, ବହୁତ ସୁନ୍ଦର ଲାଗିଥିଲା। ତ ମାଆଙ୍କ ପାଇଁ ଯେତେବେଳେ ମୁଁ ଏଠି ମାନେ ମୁରୁଜରେ ପଦ୍ମ ଫୁଲଟେ ଆଙ୍କିଥିଲି, 10 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲଟେ ଆଙ୍କିଥିଲି। ତ 10 ମୁରୁଜ ଦେଇକି, 10ଟା ମୁରୁଜ କଲର୍ ଦେଇକି ମୁଁ ଆଙ୍କିଥିଲି। ଯେହେତୁ ଦଶମୀ ମାନେ ଦଶହରା ଥିଲା, ତା ସହିତ ସୁଦଶା ବ୍ରତ ଥିଲା, ତ 10ଟା କଲର୍ର ମୁରୁଜରେ ମୁଁ ଆଙ୍କିଥିଲି। 10ଟା କଲର୍ ତ ମୋ ପାଖରେ ନଥିଲା, ଫିର୍ ବି ତାକୁ କଲର୍ ଦୁଇ ଦୁଇଟା କଲର୍ ଆଡ଼୍ କରିକି ଯେଉଁ ମାନେ ଥାର୍ଡ଼ କଲର୍ ବନାନ୍ତି, ତ ସେଇଭଳି ଭାବରେ ମୋ ପାଖରେ 6ଟା କଲର୍ ଥିଲା। ଆଉ 4ଟା କଲର୍ ମୁଁ ଆଡ଼୍ କରିକି ନିଜେ ବନେଇକି 10ଟା କଲର୍ରେ ମାନେ 10ଟା ମୁରୁଜରେ ମୁଁ ପଦ୍ମ ଫୁଲଟି ଆଙ୍କିଥିଲି। ତାପରେ ସେଇଠି ମାଆଙ୍କୁ ମାନେ ପ୍ରଭୁ ନାରାୟଣଙ୍କ ସହିତ ସ୍ନାନ କରେଇକି, ନୂଆ ବସ୍ତ୍ର ପରିଧାନ କରେଇକି, ତାଙ୍କୁ ସୁସଜ୍ଜିତ କରେଇକି ସେଇଠି ତାଙ୍କୁ ବିରାଜମାନ କରେଇଥିଲି। ତାପରେ ତାଙ୍କୁ ଭଲ ରୂପେ ସଜେଇ ସାରିବା ପରେ ତାଙ୍କୁ ଟିକେ ଆଇନା ଦେଖେଇଥିଲି, କାହିଁକିନା ସିଏ ବି ଦେଖିବେ ନା ସିଏ କେମିତି ସଜେଇ ହେଇଛନ୍ତି, ତାଙ୍କୁ କେମିତି ସୁନ୍ଦର ଲାଗୁଛି କି ନାହିଁ। ତ ସେଥିପାଇଁ ତାଙ୍କୁ ଆଇନା ମୁଁ ଦେଖେଇଥିଲି। ତାପରେ ପୂଜା କାର୍ଯ୍ୟ ଆରମ୍ଭ କରିଥିଲି, ଯେମିତିକି ମା ଏପଟେ କଳସ ସ୍ଥାପନା କରିଥିଲି, ଅଖଣ୍ଡ ଦୀପ ଲଗେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମା ବୃନ୍ଦାବତୀଙ୍କୁ ବି ମୁଁ ବଢ଼ିଆ ପାଖରେ ସଜେଇ ଦେଇଛି ଏବଂ ତାଙ୍କୁ ଗୋଟେ ଲାଲ କପଡ଼ାଟେ ପିନ୍ଧେଇଛି, କେତେ ସୁନ୍ଦର ଲାଗୁଛନ୍ତି। ଏବଂ ସବୁଆଡ଼େ ତ ମୁଁ ଟିକେ ଏକୁଟିଆ ସବୁ କାମ ସାରିଲା ବେଳକୁ ଲେଟ୍ ହେଉଥାଏ, ବୋଉ ବି ବହୁତ ଟିକେ ହେଲ୍ପ କରିଦେଉଥାନ୍ତି। କିନ୍ତୁ ଯେଉଁଠି ସବୁ ମୁରୁଜ ଟିକେ ଟିକେ ପଡ଼ିଛି, ଏସବୁ ମୁରୁଜ ମୁଁ ପକେଇଛି। କିନ୍ତୁ ଏଇ ଯେଉଁ ମୁରୁଜ ଗୁଡ଼ା ଆପଣମାନେ ଦେଖୁଛନ୍ତି, ସାନ ଝିଅ ମୋର ପକେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ସୁଡୁ କରିଛି। ତ ତାର ଏକା ଜିଦି ଯେ ମାମା ତମେ କରିଦେଲ, ମୁଁ ଟିକେ କରିବି ମୁରୁଜ। ମୁଁ କହିଲି ହଉ ଠିକ୍ ଅଛି, ତୁ ଯେତିକି ଦୁଆର ମୁହଁ ଅଛି ସବୁଠି ଟିକେ ଲକ୍ଷ୍ମୀ ପାଦ ପକେଇଦେ, ଆଉ ଯାହା ତୋର ଇଚ୍ଛା, ଆଉ ଯେମିତି ଯେମିତି ସେ କରିଛି। ତ ବାସ୍ ସେପଟେ ପୂଜାପୂଜି ସବୁ କିଛି ସରିଗଲା ପରେ ଏପଟେ ପ୍ରଥମ ପ୍ରହରରେ ତ ଭୋଗ ଲାଗିଗଲା, ଫଳ ଯେମିତିକି କ୍ଷୀର, କଦଳୀ, ଛେନା, ସରି ଛେନା, କଦଳୀ, ଗୁଡ଼ ଏସବୁକୁ ଭୋଗ ଲାଗିଗଲା ପରେ ଏପଟେ ଆସିଥିଲୁ ପିଠା ପାଇଁ। ଯେହେତୁ ମଣ୍ଡା ପିଠା ଖାଲି ଭୋଗ ଲାଗିବ, ତ ବୋଉ ଏଠି ମୁଗ ବତୁରେଇ ଦେଇଥିଲେ। 10 ପୁର ଦେଇକି ଯେଉଁ ମଣ୍ଡା ପିଠାଟି ପ୍ରସ୍ତୁତ କରାଯାଏ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ହେଇଥାଏ ନା ନାହିଁ? ତ ଏଇଠି ଆପଣମାନେ ଦେଖିପାରୁଥିବେ, ବୋଉ ଏଠି ଜନ୍ତୁଛନ୍ତି, ମାନେ ସୁଜିରେ ଜନ୍ତୁଛନ୍ତି ଏବଂ ହଜବେଣ୍ଡ ତାଙ୍କୁ ସୁଜି ମାନେ ଟିକେ ଧୀରେ ଧୀରେ ନ ପକେଇଲେ ଗେଟା ବାନ୍ଧିଦେବ। ତ ହଜବେଣ୍ଡ ତାଙ୍କୁ ମାନେ ତାଙ୍କୁ ଟିକେ ମାଆଙ୍କୁ ହେଲ୍ପ କରିଦେଉଛନ୍ତି। ତ ଆମ ଘରେ ସେମିତି ନଥାଏ ଯେ ଏ କାମ ଆର ମାନେ ସେ କରିବ, ତ ସମସ୍ତେ କିଛି ନା କିଛି ସାହାଯ୍ୟ କରିଦିଅନ୍ତି, ତ କାମ ଇଜିଲି ହେଇଯାଏ। ତ ଏଇଠି ଯେଉଁ ଫଳ କାଟୁଥିବାର ମୁଁ ଦେଖୁଛନ୍ତି, ଏଇସବୁ ଫଳ କଟାଯାଉଛି, ମାନେ ସକାଳ ପ୍ରହର ତ ପୂଜା ସରିଗଲାଣି, କିନ୍ତୁ ଏଇ ଯେଉଁ ଫଳ କଟା ହେଉଛି, ମାନେ ଆମର ଯେଉଁ ହଜବେଣ୍ଡଙ୍କର ଅଫିସରେ ଯେଉଁ ହୋମ ହେବ, ତ ତାର ଯେଉଁ ଭୋଗ ପାଇଁ ଏସବୁ ଫଳ ପ୍ରିପାରେସନ୍ କରାହେଉଛି, ବୁଝିଲେ। ତ ସିଏ ନେଇକି ଯିବେ ହେରି ତାଙ୍କ ଅଫିସକୁ। ତ ବୋଉ ଏଇଠି ମଣ୍ଡା ପିଠା ଗଢ଼ଉଛନ୍ତି। ଗଢ଼େଇ ସାରିଲା ପରେ ମୋତେ କହିଲେ କି ଏମିତି ଜାଲି ଥୋଇକି ମାନେ ତାକୁ ପିଠା ତକ ବାମ୍ଫ ଦେଇଦେବୁ, କାହିଁକିନା ଯେମିତି ଆମେ ପାଣି ରଖିକି ଛାଣେ ନା, ତ ସେଇଟା ଟିକେ ଟିକେ ଭଲ ଲାଗେନି, ଟିକେ ସଫ୍ଟ ହେଇଯାଏ, ବେଶୀ ଟିକେ ନେତ୍ରା ନେତ୍ରା ହେଇଯାଏ। ତ ବୋଉ କହିଲେ ଏଇଭଳି ଭାବରେ ଗୋଟେ ଜାଲି ରଖିକି ତାକୁ ଟିକେ ଷ୍ଟିମ୍ ଦେଇଦେଲେ ତ ପିଠାଟା ବହୁତ ବଢ଼ିଆ ଭାବରେ ଉଠିବ ଆଉ ଭଲ ବି ଲାଗିବ। ତ ସେଇଭଳି ଭାବରେ ମୁଁ କରିଥିଲି। ବୋଉ ଆମର ପିଠା ଗଢ଼େଇଛନ୍ତି, ମୋଦକ ଷ୍ଟାଇଲର ପିଠା କରିଛନ୍ତି। ତ ଅଳ୍ପ କିଛି ପିଠା କରିଦେଇକି ମୁଁ ବାସ୍ ଏପଟେ ପିଠା କାମରେ ଲାଗିଲି। ତ ବୋଉ ଗଲେ ହେରି ତାଙ୍କର ବହି ପଢ଼ିବା ପାଇଁ, କାହିଁକିନା ଆଉ ବହୁତ ସାରା ଥିଲା ନା ଯନ୍ତଣୀ, ତ ଦୁଇ ଜଣ ଯାକ ଯଦି ପିଠାରେ ରହିବୁ ବହି ପଢ଼ିବା ଲେଟ୍ ହେବ, ଭୋଗ କରିବା ପାଇଁ ବି ଲେଟ୍ ହେବ। ତ ସେଥିପାଇଁ ସେ ବହି ପଢ଼ିବାକୁ ଗଲେ ହେରି, ମୁଁ ମୋର ଏଇଠି ପିଠା କାମରେ ଲାଗିଲି। ତ ପିଠା କ'ଣ ଠାକୁରଙ୍କ ଘରେ ପୂଜା ହେବ, ପୁଣି ଗାଡ଼ି ସାଇକେଲ ଏସବୁ ପୂଜା ହେବ, ତ ସେଠି ବି ଟିକେ ପିଠା ଭୋଗ ଲାଗିବ। ତ ଏଇଭଳି ଭାବରେ ସବୁ କାମ ସରିବା ପରେ, ମାନେ ପିଠା କାମ ସରି ମୋର ସରିବା ବେଳକୁ ବୋଉଙ୍କର ବହି ପଢ଼ା ବି ସରିଯାଇଥିଲା। ତ ମୁଁ ଆସିଲି ଏଠି ଠାକୁରଙ୍କ ଘରେ ଭୋଗ ଲଗାଇବା ପାଇଁ। ତ ଆପଣମାନଙ୍କର ସବୁବେଳେ କୋଶ୍ଚିନ୍ ଥିଲା ନା, ମାନେ ଭୋଗରୁ କାହିଁକି ଚଣ୍ଡ କଢ଼ାଯାଏ ଏବଂ ପ୍ରତିଦିନ ଭୋଗ ଲଗାଇଲେ ଚଣ୍ଡ କଢ଼ାଯିବ କି ନାହିଁ। ଏଇଠି ଆପଣମାନେ ଦେଖିବେ, ମାନେ ମୁଁ ସକାଳ ପ୍ରହରରେ ବି ଭୋଗ ଲଗାଇଥିଲି, ତ ଚଣ୍ଡ ବି ସେଥିରୁ କାଢ଼ିଥିଲି, ଆଉ ଏବେ ଯେଉଁ ପିଠା ଲଗେଇବି ସେଥିରୁ ବି ଚଣ୍ଡ କାଢ଼ିବି।
କିନ୍ତୁ ପ୍ରତିଦିନ ଯେଉଁ ଭୋଗ ଲଗାଏ, ସେଥିରୁ ଚଣ୍ଡ କଢ଼ାଯାଏନି। କାହିଁକିନା ପ୍ରତିଦିନ ଆମେ ଏମିତି ରେଗୁଲାର ତ ପଞ୍ଚ ଉପଚାର ବିଧିରେ ପୂଜା କରୁଛୁ, ତ ସେଥିରୁ ଚଣ୍ଡ କାଢ଼ିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ଆମେ ଅକେଜନାଲି କେତେବେଳେ ମାନେ ଭଲ ଦିନରେ ପୂଜା କରିଥାଉ, ଗୋଟେ ସ୍ପେଶାଲ ପୂଜା ହେଇଥାଏ ତା'ର। ଏମିତି କ'ଣ ପ୍ରତିଦିନ ଆମେ ପୂଜା କରିଥାଉ କି? କିନ୍ତୁ ଗୋଟେ ସ୍ପେଶାଲ ପୂଜା ହେଇଥାଏ, ସେଥିପାଇଁ ତ ସେଥିରୁ ଆମର ଚଣ୍ଡ କଢ଼ାଯାଇଥାଏ। ତ ଚଣ୍ଡଟା କାହା ଉଦ୍ଦେଶ୍ୟରେ କଢ଼ାଯାଇଥାଏ ନା ତାଙ୍କର ଯେତିକି ଗଣ ଥିବେ, ବୁଝିଲେ? ଯେମିତିକି ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ଗଣ ଥିବେ, ପ୍ରଭୁ ମହାଦେବଙ୍କର ଶିବ ଗଣ ଥିବେ, ତ ସେଇ ଉଦ୍ଦେଶ୍ୟରେ, ତାଙ୍କର ଗଣଙ୍କ ଉଦ୍ଦେଶ୍ୟରେ ଚଣ୍ଡଟି କଢ଼ାଯାଇଥାଏ। ତ ଚଣ୍ଡ କାଢ଼ିବା ମଧ୍ୟ ନିହାତି ଜରୁରୀ, ବୁଝିଲେ? ତେଣୁକରି ଯେଉଁ ଆଉ ଗୋଟେ କଥା କହିଦେଉଛି ଏଠି ଆପଣମାନଙ୍କୁ, ଚଣ୍ଡଟା ଯେଉଁ କାଢ଼ିବେ ନା, ସେଇଟା ଆପଣମାନେ ଖାଇବେନି, ସେଇଟା ପାଣିରେ ବିସର୍ଜନ କରାଯିବ। ଭୋଗ ଆପଣ ଯାହା ଲଗେଇଥିବେ, ଭୋଗଟି ଠାକୁରଙ୍କ ପାଖରେ ଲାଗିବ, କିନ୍ତୁ ଚଣ୍ଡ ଯାହା କାଢ଼ିଥିବେ, ଚଣ୍ଡଟା ପୁରା ପାଣିରେ ହିଁ ବିସର୍ଜନ କରିବେ। ତ ଏଥର ଆପଣମାନେ ବୁଝିପାରିଲେ ତ ଚଣ୍ଡ କାହିଁକି କଢ଼ାଯାଏ ବୋଲି? ତ ଏଇଠି ଆପଣମାନେ ଦେଖିପାରୁଥିବେ, ଧୂପ ଦୀପ ପ୍ରଥମେ ଭଗବାନଙ୍କୁ ମୁଁ ଅର୍ପଣ କରିସାରିବା ପରେ ଏଇଠି ନୈବେଦ୍ୟ ଅର୍ପଣ କରୁଛି। ତ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମୁଁ ଏଇଠି 10ଟି ମଣ୍ଡା ପିଠା ଆଣିଛି। ତା ସହିତ ସକାଳେ କିଛି ଶୁଖିଲା ଭୋଗ ଆସିଥିଲା, ଯେଉଁଟାକି ମୋର ସକାଳେ ଦେବାକୁ ମାନେ ଭୁଲି ଯାଇଛି। କେବଳ ଫଳ ଆଉ ଛେନା, ଗୁଡ଼, କଦଳୀ ଏସବୁ କିଛି ଦେଇଛି। ତ ଏଇ ଯେଉଁ ଶୁଖିଲା ଭୋଗ ହଜବେଣ୍ଡ ଆଣିଥିଲେ, ଗଜା, ଲଡ଼ୁ ସେ ଏସବୁ ଆଣିଥିଲେ, ତ ତାକୁ ମୁଁ ଭୁଲି ଯାଇଛି। ଯେହେତୁ ଭଗବାନଙ୍କ ଉଦ୍ଦେଶ୍ୟରେ ଆସିଥିଲା, ସେଥିପାଇଁ ମୁଁ ଏଇ ପ୍ରହର, ଦ୍ୱିତୀୟ ପ୍ରହରରେ ଭୋଗ କଲି। ତ ତା ସହିତ ମୁଁ ଗଜା, ଲଡ଼ୁ ସବୁ କିଛି ଦେଇଥିଲି। କଳସଙ୍କ ପାଖରେ ଦେଖୁଥିବେ ଆପଣ, ଗୋଟିଏ ପିଠା ମୁଁ ରଖିଛି। ଯେହେତୁ ପଞ୍ଚଦେବଙ୍କ ଉଦ୍ଦେଶ୍ୟରେ ଆମେ ପୂଜା କରିଥାଉ, ତ କେବଳ ଗୋଟା ଫଳ ହିଁ ଦେବେ, ମାନେ ଯାହା ଦେବେ ଭାଗ ଭାଗ କରିବେନି। ଗୋଟେ ପିଠା ଦେଇଛି, ଗୋଟେ ଲଡ଼ୁ ବି ଦେଇଛି, ବୁଝିହେଲା? ତ ସେଠି ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ସେଠି ଭୋଗ ଲଗେଇ ଦେଇଛି। ତାପରେ ଗାଡ଼ି, ସାଇକେଲ ଯାହା ବି କିଛି ପୂଜା ହେବ, ସେଇଟା ତ ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି, ଦେଖିପାରିବେ। ତ ଦ୍ୱିତୀୟ ପ୍ରହରର ଭୋଗ ସରିସାରିବା ପରେ ଏଇଠି ମୁଁ ଚଣ୍ଡ ବାହାର କରୁଛି, ଆପଣମାନେ ଦେଖିପାରୁଥିବେ। ତ ସବୁଥିରୁ ଟିକେ ଟିକେ କରିକି ସବୁ ଜିନିଷରୁ ମୁଁ ଭାଙ୍ଗିକି କାଢ଼ିଛି ଏବଂ ଗୋଟେ କଦଳୀ ପତ୍ରରେ, ଛୋଟିଆ କଦଳୀ ପତ୍ରରେ ରଖିଛି। ତ ସେଇଟା ଆଉ ପାଣି ଛଡ଼ିଆ ହେବନି, ଯେହେତୁ ଏଇଟା ପାଣି ଛଡ଼ିଆ ହେଇଛି, ସେଇଟା ଆଉ ପାଣି ଛଡ଼ିଆ ହେବନି। ବାସ୍, ସେଇଟା କେବଳ ରହିଲା ଚଣ୍ଡଙ୍କ ଉଦ୍ଦେଶ୍ୟରେ। କିଛି ସମୟ ରଖିଲା ପରେ ସେଇଟା ଆପଣ ଯେଉଁ ସବୁ ଜିନିଷ କାଢ଼ିଥିବେ ଯେଉଁଠୁ, ସେ କାଢ଼ିଦେବେ, ତାକୁ ଆପଣ ପାଣିରେ ବିସର୍ଜନ କରିଦେବେ, ବୁଝିପାରିଲେ? ତ ଏଇଠି ପୂଜା କରିବା ଭିତରେ ବି ମୁଁ ସିନ୍ଦୁର ଚନ୍ଦନ ଘୋରିକି ରଖିଦେଲି, କାହିଁକିନା ହଜବେଣ୍ଡ ତାଙ୍କର ପୂଜା ପାଇଁ ନେଇକି ଗଲେ। ଆଉ ବାକି ପୂଜା କରିବାକୁ ମାନେ ଯିବା ପୂର୍ବରୁ ଘରର ପ୍ରତ୍ୟେକ ଦ୍ୱାର ମୁହଁ, ମାନେ ଦ୍ୱାର ମୁହଁରେ ଲଗା ହେବ ସିନ୍ଦୁର ଚନ୍ଦନ। ତା ସହିତ ଯେତିକି ମେସିନାରୀ ଆଇଟମ୍, ଯେମିତିକି fridge, Godrej, TV, stitching machine, ତ ଯାହା ଯାହା ବି କିଛି ମେସିନାରୀ ଆଇଟମ୍ ଅଛି, ସବୁଥିରେ ସେ ଲଗେଇ ଦେଇକି ତାଙ୍କ କାମ ସାରି ଦେଇକି ସେ ଗଲେ। ସମୟ ହେଇଗଲା। ଭାଇନା କହିଥିଲେ ଯେ 10ଟା 10:30 ସୁଦ୍ଧା ଆସିକି ପହଞ୍ଚିବ ବୋଲି, କିନ୍ତୁ ପୂଜା ତ ବହୁତ ଲେଟ୍ରେ ହେଲା। 12:30 ବେଳକୁ ଭାଇନା ଆସିଲେ, ତ ଲେଟ୍ ତ ହେଇଗଲା। କିନ୍ତୁ ତ ସମୟ ପୂର୍ବରୁ ତ ଯିବାକୁ ପଡ଼ିବ, ଯେହେତୁ ଗୋଟାଏ ଦିନ ପୂଜାର ଦିନ, ତ ବ୍ରାହ୍ମଣମାନଙ୍କ ସମୟ କିଛି ଠିକ୍ ନଥାଏ। ତ ଯାହା ବି ହଉ, ସିଏ ଯେଉଁ ଟାଇମ୍ କହିଛନ୍ତି, ସେ ଟାଇମ୍ ପୂର୍ବରୁ ଯିବାକୁ ପଡ଼ିବ। ତ ହଜବେଣ୍ଡ ଗଲା ପରେ ମୁଁ ଏଇଠି ତଳକୁ ଆସିଲି ହେରି। ସାଇକେଲ ସବୁ ତ ଧୁଆ ହେଇକି ଥୁଆ ହେଇଥିଲା, ମୁଁ ଆସିଲି ହେରି ପୂଜା କରିବା ପାଇଁ। ତ ଏଇଠି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା ସଙ୍ଗେ ସଙ୍ଗେ କିଛିଟା କୋଶ୍ଚିନ୍ର ମଧ୍ୟ ଆନ୍ସର୍ ମୁଁ ଦେଇଦେଉଛି। ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଠାକୁର ଘରେ ଯେଉଁ ନଡ଼ିଆ ବସୁଛି କଳସରେ, ସେଇଟା କେଉଁ ଦିନ ଚେଞ୍ଜ କରାଯିବ? ତ ନଡ଼ିଆ ସେମିତି ନାହିଁ ଯେ କୌଣସି ପର୍ବପର୍ବାଣୀ ହେଲେ କେବଳ ଚେଞ୍ଜ କରାଯିବ। ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ଯେତେବେଳେ ନଡ଼ିଆରୁ ପାଣି ପୁରା ଶୁଖିଯିବ, ତ ଶୁଖିଲା ନଡ଼ିଆ ରଖିକି ଘରେ ପୂଜା କରାଯାଏନି। ତେଣୁ ଆପଣ ପୁଣି ଗୋଟେ ମାର୍କେଟରୁ ନଡ଼ିଆ କିଣିକି ଆଣିକି ସେଥିରେ ପୁଣି ରକ୍ଷା ଧାଗା ବାନ୍ଧିକି କଳସରେ ରଖିକି ପୂଜା କରିପାରିବେ, ବୁଝିପାରିଲେ? ତ କାଲି ଯେହେତୁ ଦଶହରା ଥିଲା, ମୁଁ ଗୋଟେ ନୂଆ କଳସ ବସେଇଥିଲି ଠାକୁର ଘରେ, କାହିଁକିନା ପ୍ରତି ଦଶହରାକୁ ଦଶହରା ଆମର ମାନେ ଠାକୁରଙ୍କ ଘରେ କଳସ ଚେଞ୍ଜ କରାଯାଏ, ଯେଉଁଟାକି ଆଗରୁ ଆମ ଶାଶୁ ବି ସେଇଟାକୁ କରି ଆସିଛନ୍ତି। ତ ଦଶହରାରେ ଆମେ ସମସ୍ତେ ନୂଆ ପିନ୍ଧୁ। ଦଶହରା ଟିକେ ବହୁତ ଭଲରେ ଧୁମଧାମର ସହିତ ଘରେ ପାଳନ କରାଯାଏ। ତ ସେଥିପାଇଁ ଠାକୁର ଘରେ ମଧ୍ୟ କଳସ ଚେଞ୍ଜ କରାଯାଏ, ବୁଝିହେଲା? ତ ଏଇଭଳି ଭାବରେ ମୋର ପୂଜା ହେଇଥିଲା। ପୂଜାଟି କେମିତି କ'ଣ ଲାଗିଲା, ସେଇଟା ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତା ସହିତ ଏଇ ସୁନ୍ଦରୀ ରାଣୀଟି କେମିତି ଲାଗୁଛି, ତା ବେଶଭୂଷା କେମିତି ଲାଗୁଛି, ସେଇଟା ବି ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଲା, କାଲି ସୁଦଶା ବ୍ରତରେ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଖାଇବାକୁ ମିଳିଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ମହାପ୍ରସାଦରେ ଥିଲା ଅନ୍ନ, ଡାଲି, ଖଟା, ବେସର, ତା ସହିତ କ୍ଷୀରା। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା, ଯାହା ହଉ ଏତେ ବଡ଼ ଦିନରେ ପ୍ରଭୁଙ୍କର ସେତିକି କୃପା ହେଲା। ତ ଏଇଠି ଆପଣମାନଙ୍କର ଆଉ ଗୋଟେ କୋଶ୍ଚିନ୍ ଥିଲା, ଠାକୁରଙ୍କ ପାଖରେ ଯେଉଁ କଳସ ଥାଏ, ସେ କଳସ ପାଣିକୁ କ'ଣ କରିବେ? ମୁଁ ଆପଣଙ୍କୁ କହିଥିଲି ଘର ଦ୍ୱାର ସବୁଆଡ଼େ ଛିଞ୍ଚି ଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ କାଲି ଆମ୍ବ ଡାଳ ମୁଁ ଆଣିପାରିନଥିଲି, ପାନପତ୍ର ଦେଇକି କଳସ ବସେଇଥିଲି। ତ ସେଇ ପାନପତ୍ରରେ ମୁଁ ଘର ଦ୍ୱାର ସବୁଆଡ଼େ ଛିଞ୍ଚି ଦେଉଛି ଏବଂ କାଲି ମାଆଙ୍କୁ ତୃତୀୟ ପ୍ରହରରେ ମୁଁ ପଣା ଦେଇକି ଉତ୍ଥାପନ କରାଇଥିଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।